ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ।
ଆରପାରିରେ ଭିକୁ ସେଠ। ଯାତ୍ରା ଇତିହାସର ଜଣେ ଚର୍ଚ୍ଚିତ ଚେହେରା ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ବୋଲି ଗାଁରୁ ସହର ଯାଏ ସମସ୍ତେ ଜାଣନ୍ତି। 55 ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ସବୁ ବର୍ଗର ଯାତ୍ରା ପ୍ରେମିକଙ୍କୁ ମର୍ମାହତ କରିଛି। ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲେଇ ନାଟକରେ ମୀନାକୁ ନଚାଉଥିବା ଦୁର୍ଦ୍ଦାନ୍ତ ଖଳନାୟକ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ଯାଇଥିଲେ।
ଶାଗୁଣାର ଆଖି ପାକିସ୍ତାନରୁ ଭାରତ, ଭାରତରୁ ଓଡ଼ିଶା, ସବୁଠି ବୁଲୁଛି ଶାଗୁଣା ଆଖି।
ଯାତ୍ରା ଜଗତର ଏ ଶୂନ୍ୟସ୍ଥାନ ଆଗାମୀ ଯୁବପିଢ଼ି ପୂରଣ କରିବା ବହୁତ କଷ୍ଟ। ପାର୍ବତୀ ଗଣନାଟ୍ୟ ଥିଲା ଭିକୁ ସେଠଙ୍କ ଜୀବନର ଶେଷ ଅନୁଷ୍ଠାନ। ଭିକୁ ସେଠଙ୍କ ଅକାଳ ବିୟୋଗରେ ମେଟ୍ରୋ ଟିଭି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।